ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଭଗବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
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 ବଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଦିନାର୍ତ୍ତ ନାଶନ, କୋଟି ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପବିତ୍ର ଅଧିମାସ ପୁରୁଷୋତ୍ତମ ମାସ ମଳମାସରେ ଏ ପବିତ୍ର ଦିବସରେ ପବିତ୍ର ଶୁଭ ଅବସରରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆଜି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର ସପ୍ତଦଶ ଅଧ୍ୟାୟ। ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ବ୍ରଜେନ୍ଦ୍ର ନନ୍ଦନଙ୍କର ସହିତ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର ଯେଉଁ କଥୋପକଥନ, ସେ କଥୋପକଥନ ଏବଂ ଭଗବାନ ଯାହା ମହାଲକ୍ଷ୍ମୀଙ୍କି କହିଥିଲେ ସେଇ କଥା ହିଁ ଏଇ ପଦ୍ମ ପୁରାଣୋକ୍ତ ମଳମାସ ଅଧିମାସ ପୁରାଣର ବିଷୟବସ୍ତୁ। ଶ୍ରୀ ଲକ୍ଷ୍ମୀରୁବାଚ, ମା ଜଗଦମ୍ବେ ପଚାରୁଛନ୍ତି, ମା କହୁଛନ୍ତି, ହେ ପ୍ରଭୁ, ବ୍ୟତିପାତ ବିଧି କେତେ ଭାଗରେ ତା ପ୍ରସିଦ୍ଧି, କୁହନ୍ତୁ ସକଳ ବୁଝାଇ, ଯେଣୁ ମୋହର ପ୍ରାଣ ସାଇ। ହେ ପ୍ରାଣେଶ୍ୱର, ହେ ସଚ୍ଚିଦାନନ୍ଦ, ହେ ମୋର ଜଗନ୍ମୋହନ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ହେ ବ୍ରହ୍ମାଣ୍ଡନାଥ, ହେ ପ୍ରଭୁ, ଏ ବ୍ୟତିପାତ ଯୋଗ ବିଧି କେତେ ଭାଗରେ ତାହା ପ୍ରସିଦ୍ଧି, ତାହା ଶୁଣିବା ପାଇଁ, ତାହା ଜାଣିବା ପାଇଁ, ତାହା ଲୋକମାନସରେ ପ୍ରକଟ ହେବା ପାଇଁ ମୋ ମନରେ ଏପରି ବିଚାର ଆସୁଛି, ତାହା ଜାଣିବା ପାଇଁ ମୋର ଇଚ୍ଛା ପ୍ରକାଶ ହେଉଛି। ତେଣୁ ଆପଣ ମୋର ପ୍ରଭୁ, ମୋର ପ୍ରାଣବଲ୍ଲଭ, ମୋର ପ୍ରାଣ ସାଇ, ତେଣୁ ଆପଣ ମୋତେ ବୁଝେଇକିରି କୁହନ୍ତୁ ଏ ବ୍ୟତିପାତ ଯୋଗ ଇଏ କେତେ ଭାଗରେ ଏବଂ ତାହା ପ୍ରସିଦ୍ଧି କ'ଣ? ଶ୍ରୀ ଶ୍ରୀ କୃଷ୍ଣ ଉବାଚ, ବ୍ୟତିପାତରେ ଯୋଗ ଫଳ ସକଳ କାଳରେ ସଫଳ, ତଥାପି ତାର ତମ ରହି ପଣ୍ଡିତ ଗଣ ଛନ୍ତି କହି। ଏ ବ୍ୟତିପାତ ଯୋଗ ବଡ଼ ପୁଣ୍ୟବନ୍ତ ଯୋଗ। ଏହା ବିଷୟରେ ପଣ୍ଡିତମାନେ ଯାହା କହିଛନ୍ତି, ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ।
ଅନେକ ମୁନି, ଅନେକ ଋଷି, ଅନେକ ପଣ୍ଡିତ ଅନେକ ପ୍ରକାରର କଥା କହିଛନ୍ତି, କିନ୍ତୁ ତା ମଧ୍ୟରେ ଯାହା ଶ୍ରେଷ୍ଠ, ଯାହା ଶ୍ରେୟ, ତାହା ହେ କମଳଲୋଚନୀ ମୁଁ ତମକୁ ତାହା ହିଁ କହୁଛି। ଏବେ ତା କହିବା ବୁଝାଇ, ଶୁଣ କମଳେ ମନ ଦେଇ। ମୁଁ ଯାହା କହୁଛି ତାହା ସୁସ୍ଥିର ମନକୁ ସ୍ଥିର ରଖି ତାହା ମନ ଦେଇକିରି ଶୁଣ। ମନ ଦେଇ ଶୁଣିଲେ ତାହା କଲ୍ୟାଣକାରୀ ହେବ। ଅମାରେ ଦାନ ଶତ ଗୁଣ, ତାଠାରୁ ଶ୍ରେଷ୍ଠ କ୍ଷୟ ଜାଣ। ଅମାବାସ୍ୟାର ଦାନ କଲେ ତାହା ଶତଗୁଣ ପରିପୂର୍ଣ୍ଣ ହୋଇଥାଏ, ତାଠାରୁ ଶ୍ରେଷ୍ଠ କ୍ଷୟ ଜାଣ। ସଂକ୍ରାନ୍ତି ତାତ ହୁଁ ବୋଲାଏ, ଅଧିକ ବୋଲି ଶାସ୍ତ୍ର କହେ। ଅମାବାସ୍ୟାଠୁ ସଂକ୍ରାନ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଗଲା। କହିଛନ୍ତି ବ୍ୟତିପାତର ଯୋଗଫଳ ସକଳ କାଳରେ ସଫଳ। ଇଏ କେତେ ଭାଗରେ ବିଭକ୍ତ ଭାଗରେ ଏବଂ ତାର ପ୍ରସିଦ୍ଧି କ'ଣ? ଅମାବାସ୍ୟା ଇଏ ହେଉଛି ବ୍ୟତିପାତ ଯୁଗ। ସଂକ୍ରାନ୍ତି ତାତ ହୁଁ ବୋଲାଏ, ଅଧିକ ବୋଲି ଶାସ୍ତ୍ର କହେ। ତହୁଁ ବିଷୁବ ବୋଲେ ଶ୍ରେଷ୍ଠ, ଯୁଗାଦି ତାତହୁଁ ପ୍ରକଟ। ଯେତେ ସଂକ୍ରାନ୍ତି ଅଛନ୍ତି, ମହାବିଷୁବ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିରେ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ବିଷୁବରେଖାରେ ମହାବିଷୁବରେଖାରେ ବିରାଜମାନ କରନ୍ତି। ଯେଉଁଦିନ ଆମର ପାଞ୍ଜି ପ୍ରଚଳନ ହୋଇଥାଏ, ଯେଉଁଦିନ ପଣା ସଂକ୍ରାନ୍ତି ବୋଲି କହିଥାଉ, ହନୁମାନଙ୍କର ଜନ୍ମ ଜୟନ୍ତୀ ବୋଲି କହିଥାଉ, ତାହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ସେ ସଂକ୍ରାନ୍ତି ଅତ୍ୟନ୍ତ ପୁଣ୍ୟପଦ ସଂକ୍ରାନ୍ତି ଅଟେ। ତହୁଁ ବିଷୁବ ବୋଲେ ଶ୍ରେଷ୍ଠ, ଯୁଗାଦି ତହୁଁ ପ୍ରକଟ। ମାସ, କାଳ, ବର୍ଷ, ଦିନ, ଦଣ୍ଡ ସେଇଦିନ ଠାରୁ ଆରମ୍ଭ ହୋଇଥାଏ। ଆଶୂନ୍ୟ କୁମାର ଉତ୍ସବ, ସୁଦର୍ଶନଙ୍କ ମହୋତ୍ସବ। ଆଶୂନ୍ୟ ମାସରେ ସ୍ୱୟଂ କୁମାର ପୂର୍ଣ୍ଣିମା, ଆଶୂନ୍ୟ ପୂର୍ଣ୍ଣିମା, ଯେଉଁଦିନ ଭଗବାନ ଚକ୍ର ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ସ୍ୱୟଂ ଭଗବାନଙ୍କର ଚକ୍ରରାଜ ସୁଦର୍ଶନ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଭଗବାନ ପୁରୁଷୋତ୍ତମଙ୍କର ନିକଟରେ ବିରାଜମାନ କରିଥିବା ଚକ୍ରରାଜ ସୁଦର୍ଶନ, ଯିଏ ରଥଯାତ୍ରା ସମୟରେ ଯାଆନ୍ତି, ପ୍ରଥମେ ପହଣ୍ଡି ହୋଇ ଦର୍ପଦଳନ ରଥରେ ବସନ୍ତି, କହୁଛନ୍ତି ସୁଦର୍ଶନଙ୍କର ସେଇ କୁମାର ପୂର୍ଣ୍ଣିମା, ସେ ଆଶୂନ୍ୟ ପୂର୍ଣ୍ଣିମା, ସେ ହେଉଛି ସୁଦର୍ଶନଙ୍କର ମହୋତ୍ସବ। ତାଠାରୁ ଶ୍ରେଷ୍ଠ ଯେ ଆୟନ, ଅଧିକ ସେ ଚନ୍ଦ୍ର ଗହଣ। ତାଠାରୁ ଆୟନ ନା ଦକ୍ଷିଣାୟନ ସଂକ୍ରାନ୍ତି, ଏବଂ ତାଠାରୁ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ପରାଗେ ତହୁଁ ଶ୍ରେଷ୍ଠ, ତାଠାରୁ ବ୍ୟତିପାତ ଜ୍ୟେଷ୍ଠ। ଏ ସମସ୍ତ ଦିନ ଠାରୁ ବ୍ୟତିପାତ ଜ୍ୟେଷ୍ଠ ଅଟନ୍ତି। ଏ ଯୋଗ ଦାନ ସୀମା ନାହିଁ, ଋଷି ଏ ଶାସ୍ତ୍ରେ ଛନ୍ତି କହି। ଏଇ ଯୋଉ ଯୋଗରେ ଏସବୁ ଦିନମାନଙ୍କର ଯୋଉ ଯୋଗ କଥା କୁହାଗଲା, ଏ ଯୋଗମାନଙ୍କରେ ଦାନ ପୁଣ୍ୟ କରିବା ଦ୍ୱାରା ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ, ସମସ୍ତ ଦୁର୍ଯୋଗ ନାଶକ ହୋଇଥାଏ, ଅଶୁଭ ସମସ୍ତ ଫଳ ନାଶ ହୋଇଥାଏ, ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଅମଙ୍ଗଳ ନାଶ ହୋଇଥାଏ, ମଙ୍ଗଳ ପ୍ରାପ୍ତ ହୋଇଥାଏ। ଜଗନ୍ନାଥ ଭଗବାନ କି ଉତ୍ପାଦେ ଲକ୍ଷ ଗୁଣେ ଫଳ, ଭ୍ରମଣେ କୋଟି ହୁଏ ଫଳ।
ଜୟ।
ଅବରୋଧ ପତନ ଯୋଗରେ ଅକ୍ଷୟ ଫଳ ପତିତରେ। ପତନ ବ୍ୟତିପାତର ଯେ ସାତର ସ୍ଥାନ ଏହା ଭଜେ। ଶୁଭ ଦିବସେ ବ୍ୟତିପାତେ ସ୍ନାନ କରିବେ ଅବିରତେ। ଏ ବ୍ୟତିପାତ ଯୋଗ 17 ଜାଗାରେ ସେ ବିରାଜମାନ କରେ, ଯୋଉ ଯୋଉ ବିଷୟରେ ଆମେ କଥା ଆଲୋଚନା କଲେ। ଯମୁନା ନଦୀରେ ବିଶେଷ ନମିବ ଯୋଗକୁ ଅଶେଷ। ଗ୍ରହଣ ଦିନ ବ୍ୟତିପାତ ଯୋଗଟି ହୋଇଲେ ପ୍ରଖ୍ୟାତ। 27ଟି ଯୋଗ ମଧ୍ୟରୁ ଏ ବ୍ୟତିପାତ ଯୋଗ ଗୋଟେ ପ୍ରସିଦ୍ଧ ଯୋଗ। ଏବଂ ଯଦି ଏହା ଚନ୍ଦ୍ରଗ୍ରହଣ ସମୟରେ ବ୍ୟତିପାତ ଯୋଗ ବେଳେବେଳେ ପଡ଼ିଥାଏ, ସଂକ୍ରାନ୍ତି ଅମାବାସ୍ୟା ଯୁକ୍ତ ହେଲେ, ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଯୁକ୍ତ ହେଲେ, ଏଇସବୁ ଜାଗାରେ ବ୍ୟତିପାତ ଯୋଗ ପଡ଼ିଥାଏ। ଏ ଯୋଗେ ଦାତା ଦାନ ଦିଏ, ଅସଂଖ୍ୟ ଲାଭକୁ ବଢ଼ାଏ।
ଏବେ କହିବା ପ୍ରିୟେ ଶୁଣ ପୂର୍ଣ୍ଣିମା ତିଥିର ଲକ୍ଷଣ। ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ସ୍ୱୟଂ ପଦ୍ମନାଭ ଭଗବତୀଙ୍କି କହୁଛନ୍ତି, ହେ ଜଗଜ୍ଜନନୀ, ହେ ସିନ୍ଧୁକନ୍ୟେ, ହେ ପଦ୍ମାଳୟ, ତମେ ତ ଯାହା ପଚାରିଲ ତମର ମନ ବୁଝେଇଲା ପରି ଅତି ସରଳ ଭାଷାରେ ଅତି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ସବୁ କଥା ମା କହିଦେଲି। ଏବେ କହିବା ପ୍ରିୟେ ଶୁଣ ପୂର୍ଣ୍ଣିମା ତିଥିର ଲକ୍ଷଣ। ଏଦିନ ବିଧି ଯେ ଆଚରେ ଯୋନି ଜନ୍ମରୁ ସେ ଉଦ୍ଧରେ। ପୂର୍ଣ୍ଣିମା ସ୍ନାନ କରି ନର ସୁବର୍ଣ୍ଣ ଦିଏ ବିପ୍ରବର। ପୂର୍ଣ୍ଣିମାରେ ଆମେ ଦାନ ଧର୍ମ ଗ୍ରହଣ ସ୍ନାନ ଇତ୍ୟାଦି କରିଥାଉ। କହିଲେ ଏଦିନର ଯୋଉ ଆଚରଣ, ଏଦିନ ଦାନ ଧର୍ମ ପୁଣ୍ୟ ସ୍ନାନ ଯୋଗ ସବିଶ୍ୱ ମୌନ ବ୍ରତ କରିବା ଦ୍ୱାରା ଏବଂ ସାମାନ୍ୟ ତିଳ ସୁବର୍ଣ୍ଣ ଯଦି ବିପ୍ରଙ୍କ ହାତରେ ପ୍ରଦାନ କରାଯାଏ ତେବେ ତାହା ଅହ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମୋର ସାଯୁଜ୍ୟ ଲଭେ ସେଇ ପ୍ରଳୟ ପରି ଯନ୍ତେ ରହି ଉତ୍ପତ୍ତି ରୁଦ୍ର ଅଂଶୁ ହୋଇ ବୈଶାଖ ପୂର୍ଣ୍ଣିମା ବୋଲାଇ। ବ୍ରହ୍ମାର ଅଂଶରୁ ହୋଇ ଜାତ କାର୍ତ୍ତିକ ପୂର୍ଣ୍ଣିମା ବିଖ୍ୟାତ। ପୂର୍ଣ୍ଣିମା ଭିତରେ ସବୁ କହୁଛନ୍ତି। ପୂର୍ଣ୍ଣିମା କ'ଣ ନା ଉତ୍ପତ୍ତି ରୁଦ୍ର ଅଂଶ ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ବୋଲି ଯାହାକୁ କୁହାଯାଏ ବୈଶାଖ ପୂର୍ଣ୍ଣିମା, ଏବଂ ତାହା ରୁଦ୍ରାଂଶରୁ ଜାତ ବୈଶାଖ ପୂର୍ଣ୍ଣିମା। ତେଣୁ ବୈଶାଖ ପୂର୍ଣ୍ଣିମା ଦିନ ଆମର ବୁଦ୍ଧ ପୂର୍ଣ୍ଣିମା ଦିନ, ସେଦିନ ମହାପ୍ରଭୁ ଲୋକନାଥ ଦେବ ଭଗବାନ ଶଙ୍କରଙ୍କର ଉପାସନା ମନୁଷ୍ୟ କରିଥାଏ। ବ୍ରହ୍ମାର ଅଂଶରୁ ହୋଇ ଜାତ କାର୍ତ୍ତିକ ପୂର୍ଣ୍ଣିମା ବିଖ୍ୟାତ। କହିଲେ କାର୍ତ୍ତିକ ପୂର୍ଣ୍ଣିମା ଯୋଉ ଇଏ ବ୍ରହ୍ମାଙ୍କର ଅଂଶରୁ ସୃଷ୍ଟି ଅଟେ। ବିଷ୍ଣୁ ଅଂଶରୁ ଉତପତି ମାଘ ପୂର୍ଣ୍ଣିମା ନାମେ ଖ୍ୟାତି। ବିଷ୍ଣୁଙ୍କ ଅଂଶରୁ ମାଘ ପୂର୍ଣ୍ଣିମା, କଳିଯୁଗର ଜନ୍ମଦିନ ସେଇଦିନ। କଳିଯୁଗର ଉତ୍ପତ୍ତି ଦିବସ କୋଉଦିନ? ମାଘ ପୂର୍ଣ୍ଣିମା। ସତ୍ୟଯୁଗର ଉତ୍ପତ୍ତି ଦିବସ ବୈଶାଖ ଶୁକ୍ଳ ତୃତୀୟା ତିଥି। ତ୍ରେତୟା ଯୁଗର କାର୍ତ୍ତିକ ଶୁକ୍ଳ ନବମୀ। ତ ବିଭିନ୍ନ ଯୁଗର ଉତ୍ପତ୍ତି ଦିବସ ରହିଛି। ତେଣୁ ମାଘ ପୂର୍ଣ୍ଣିମା ହେଉଛି ଭଗବାନ ବିଷ୍ଣୁଙ୍କର ଠାରୁ ଅଂଶରୁ ଉତ୍ପତ୍ତି। ପୂର୍ଣ୍ଣିମା ଦିବସରେ ଦାନ କଲେ ଲଭନ୍ତି ଦେବଗଣ, আমারে ଯାହା ଆଚରିବ ଦେବେ ପିତୃଙ୍କୁ ପ୍ରାପ୍ତି ହେବ। ଏବଂ ପୂର୍ଣ୍ଣିମାର ଦାନ, ଅମାବାସ୍ୟାରେ ଯାହା ଦାନ ପୁଣ୍ୟ କରିବ ତାହା ପିତୃଲୋକ ପ୍ରାପ୍ତ ହୁଅନ୍ତି। ମାଘ ପୂର୍ଣ୍ଣିମାରେ ବିଷ୍ଣୁ ପ୍ରାପ୍ତ ହୁଅନ୍ତି, ବୈଶାଖ ପୂର୍ଣ୍ଣିମାରେ ରୁଦ୍ର ପ୍ରାପ୍ତ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱୟଂ ବ୍ରହ୍ମା ପ୍ରାପ୍ତ ହୁଅନ୍ତି ଏବଂ ଅମାବାସ୍ୟାରେ ଯଦି ଦାନ କରିବା ତେବେ ତାହା ସ୍ୱୟଂ ପିତୃଲୋକ ପ୍ରାପ୍ତ ହୋଇଥାନ୍ତି। ମାଘ ପୁଣ୍ୟରେ ବତ ଫଳ ମାଧବ ଲଭନ୍ତି ନିଶ୍ଚଳ। ପୁରାଣେ ଚନ୍ଦ୍ରଙ୍କୁ ମିଳଇ ଚୈତେ ବିଷ୍ଣୁ ପ୍ରାପ୍ତି ହୋଇ। ବୈଶାଖ ଦେବ ପିତୃଗଣ ବ୍ରହ୍ମା ସାବିତ୍ରୀ ଜ୍ୟେଷ୍ଠେ ଜାଣ। ଆଷାଢ଼େ ବିଶେଷର ଫଳ ଏପରି ପୁଣ୍ୟ ମାସ ସ୍ଥୂଳ। ଶ୍ରାବଣେ ବଳ ରାମ ପ୍ରୀତ ଭାଦ୍ରବେ ବ୍ୟାସ ଟି ପୂଜିତ। କାର୍ତ୍ତିକେ କାର୍ତ୍ତିକୟ ବିଧି ପଣ୍ଡୁ ପୂର୍ଣ୍ଣିମା ପରସିଧି। ଶ୍ରାବଣ ମାସରେ ଭଗବାନ ବଳଦେବଙ୍କର ଆବିର୍ଭାବ ଉତ୍ସବ ଗହ୍ମା ପୂର୍ଣ୍ଣିମା। ସ୍ୱୟଂ ବଳଭଦ୍ର ହଳଧର ଧାର ସ୍ୱୟଂ ଦ୍ରଭ୍ୟାମ ଶୋଭିତ ଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ସ୍ୱୟଂ ବଳରାମ ଆବିର୍ଭାବ ଉତ୍ସବ। ଭାଦ୍ରବ ମାସରେ ସ୍ୱୟଂ ବ୍ୟାସଙ୍କର ଆଶୀର୍ବାଦ ଉତ୍ସବ। କାର୍ତ୍ତିକରେ କାର୍ତ୍ତିକୟ ବିଧି, ପଣ୍ଡୁ ପୂର୍ଣ୍ଣିମା ମାର୍ଗଶିର ମାସରେ ପଣ୍ଡୁ ପୂର୍ଣ୍ଣିମା। ଭବାନୀ ପ୍ରୀତି ପୌଷେ ହନ୍ତି ଏଣୁ ପୁଷରେ ତାହା ଚିନ୍ତି। ପୌଷ ମାସରେ ଉପାସନା କଲେ ସ୍ୱୟଂ ମହାଲକ୍ଷ୍ମୀ ପ୍ରୀତି ହୁଅନ୍ତି, ଏହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଯେ ଅଭିଷେକ ପୁଷେ ହୁଏ ସେ ପର୍ବ ମୋ ଲାଗି ବୋଲାଏ। ପୁଷ୍ୟ ମାସରେ ପୁଷ୍ୟ ପୌଷାଭିଷେକ ପୁରୁଷୋତ୍ତମଙ୍କର। ଇଏ ଭଗବାନଙ୍କର ଏ ବଡ଼ ମାସରେ ଭଗବାନ ପୁରୁଷୋତ୍ତମ ଯେ କି କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ସ୍ୱୟଂ ପୁରୁଷୋତ୍ତମଙ୍କର ଉପରେ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି।
ତାଙ୍କରି ବିଷୟରେ, ତାଙ୍କରି ନୀତି, ତାଙ୍କର କୋଉଦିନ ପୂଜିବ, କୋଉ ମାସରେ କିପରି ଭାବରେ ପୁରୁଷୋତ୍ତମଙ୍କୁ ଉପାସନା କଲେ ଭଗବାନ ପୁରୁଷୋତ୍ତମ ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତ ରହିତಂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନ କଳ୍ପ କଳ୍ପାନ୍ତ ଧରି ମୁନି ଋଷିମାନେ ତପସ୍ୟା କରୁଛନ୍ତି ଏ ପୁରୁଷୋତ୍ତମଙ୍କର କୃପା ପ୍ରାପ୍ତ ହେବା ନିମନ୍ତେ। ଯନ୍ଧତ୍ୱା ମୁନୟୋ ସମାଧି ସବିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତାಂ ବନ୍ଦେ ପୁରୁଷୋତ୍ତମଂ ମମାକ୍ଷ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ଏ ସମସ୍ତ କଳ୍ପ କଳ୍ପାନ୍ତ ଧରି ଯୋଗୀ ଋଷି ମୁନିଗଣ ମାନେ ଯାହାଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ଉପାୟ ଅବଲମ୍ବନ କରନ୍ତି, ତାହାଙ୍କୁ ଆମେ ସହଜରେ କିପରି ପ୍ରାପ୍ତ ହେବା, ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଏହା ମହାଲକ୍ଷ୍ମୀଙ୍କୁ ବୁଝାଉଛନ୍ତି। ସୁତ ଏହି କଥାକୁ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିଙ୍କ ଆଗରେ ସମଗ୍ର ମାନବ ସମାଜର ଆପଣଙ୍କ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଏହା ପ୍ରତିପାଦନ କରିଛନ୍ତି। ଅଧିମାସ ପୂର୍ଣ୍ଣିମାରେ ପୁରୁଷୋତ୍ତମ ପୂଜା ସରେ, ଅମା ପୂର୍ଣ୍ଣିମା ଦୁଇ ପର୍ବ ଆଚରି ନର ଲଭେ ସର୍ବ। ଅମାର ଅକ୍ଷମ ପାଳନେ ପୂର୍ଣ୍ଣିମା ବ୍ରତ ଆଚରଣେ ନର ଲଭଇ ସୁନିଶ୍ଚଳ। ବିଶେଷ ଉଭୟର ଫଳ ପ୍ରତି ଅମାରେ ଶ୍ରାଦ୍ଧ ଦିଏ ସେ ପିତୃଭକ୍ତି ପ୍ରାପ୍ତ ହୁଏ। ଅମାବାସ୍ୟାର ପ୍ରତ୍ୟେକ ଅମାବାସ୍ୟାରେ ଆମେ ପିତୃଲୋକଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାଉ। ସାମ୍ବତ୍ସରିକ ଶ୍ରାଦ୍ଧ, ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ, ଅମାମାର ଦୀପଦାନ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ। କିନ୍ତୁ ଆମର ଶାସ୍ତ୍ର କହନ୍ତି, ସଂହିତା ଇତ୍ୟାଦି କହନ୍ତି ଯେ ପ୍ରତ୍ୟେକ ଅମାବାସ୍ୟାରେ ପିତୃଶ୍ରାଦ୍ଧ କରିବା, ପିତୃତର୍ପଣ କରିବା, ପିତୃଲୋକଙ୍କର ଉପାସନା କରିବା ପ୍ରତ୍ୟେକ ପୁତ୍ରର ଧର୍ମ ଅଟେ, କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ଅମାବାସ୍ୟାରେ ଆପଣ ପାଞ୍ଜିକା ଦେଖିବେ, ଆଜି ସବୁ ପଞ୍ଜିକାରେ ଲେଖା ହେଇଥିବ। ଜଗନ୍ନାଥ ଭଗବାନ କି ତେଣୁ ଯଦି ଯିଏ ପ୍ରତ୍ୟେକ ଅମାବାସ୍ୟାର ନିଜର ପିତୃଲୋକଙ୍କର ଉପାସନା କରେ, କିଛି ନ କର ପିଲେ, କେବଳ ହାତରେ ଜଳ ଟିକିଏ ଦେଇ ତିଳ ରାଶି ଟୋପାଟିଏ ପକେଇ ନିଜର ସ୍ୱହସ୍ତରେ ପ୍ରଭୁଙ୍କର ନିଜର ପିତୃପିତାମହ ପ୍ରପିତାମହ ମାତୃପିତାମହୀ ପ୍ରପିତାମହୀ, ନିଜର ମା ବାପା ଜେଜେବାପା ଜେଜେମା ବାପା ଏ ସମସ୍ତଙ୍କୁ ସ୍ମରଣ କରି ଟିକିଏ ତିଳ ଏବଂ ଟିକିଏ ତିଳ ଟିକିଏ ପାଣି, କିଛି ତା ଦେହରେ ଚନ୍ଦନ ଅଗୁରୁ କେଶର ମିଶାଇବା ଦରକାର ନାହିଁ ପିଲେ।
ଜୟ।
ସାଧାରଣତଃ ଭାବରେ ଅଞ୍ଜଳିଏ ପାଣି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଯଦି ଅମାବାସ୍ୟାରେ ଆମେ ପ୍ରଦାନ କରିବା, ପିତୃଲୋକ କୃତାର୍ଥ ହନ୍ତି, ପୂତ ନାମକ ନର୍କରୁ ଉଦ୍ଧାର ପାଆନ୍ତି ଏବଂ ପୁତ୍ରଗଣଙ୍କୁ ଆଶୀର୍ବାଦ ଦିଅନ୍ତି। ପିତାମାତାଙ୍କର ବିନା ଆଶୀର୍ବାଦରେ ଈଶ୍ୱର ଆଶୀର୍ବାଦ ପ୍ରାପ୍ତ ହେବା କେବେ ଭାବିଦେବେନି ଯେ ପିତୃଲୋକଙ୍କର ବିନା ଆଶୀର୍ବାଦରେ ଈଶ୍ୱର ଆଶୀର୍ବାଦ ମିଳିଯିବ। ତ ଆଦ୍ୟ ଗୁରୁ ପିତା ମାତା, ତାପରେ ଗୁରୁ ଆସିବେ, ପରମ ଗୁରୁ ଆସିବେ, ପରାତ୍ପର ଗୁରୁ ଆସିବେ, ପରମେଷ୍ଠି ଗୁରୁ ଆସିବେ, କିନ୍ତୁ ଆଦ୍ୟ ଗୁରୁ ପିତା ମାତା। ପିତାମାତାଙ୍କର ସେବା ପୂଜା, ତାଙ୍କର ଉପାସନା, ତାଙ୍କର ଆମେ ଯଦି ପିତାମାତାଙ୍କର ସେବା ପୂଜା କରିବାନି, ତାଙ୍କର ସେବା କରିବାନି, ତାଙ୍କ ଶୁଶ୍ରୂଷା କରିବେନି, ଭାବିଛନ୍ତି କ'ଣ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଉପରେ, ମୋ ଉପରେ, ତାଙ୍କ ଉପରେ କୃପା ଢାଳିଦେବେ କି? ନା, ସ୍ୱପ୍ନରେ ମଧ୍ୟ ଭାବିବେ ନାହିଁ ଆପଣ। ଯଦି ଆପଣ କିଛି କୃପା ପ୍ରାପ୍ତ ହୋଇ ଆନନ୍ଦ ପାଉଛନ୍ତି, ଇଏ କ୍ଷଣିକ ସୁଖ, ପରବର୍ତ୍ତୀ ସମୟରେ ଦୁଃଖର ଫଳ ରୂପରେ ପ୍ରକଟ ହେବ। ତେଣୁ ଭଗବାନ କହୁଛନ୍ତି ଏମନ୍ତ ପ୍ରକାର ଭାବରେ ହେ ଲକ୍ଷ୍ମୀ, ଏସବୁ ଦିନରେ ଦାନ ଧର୍ମ ପୁଣ୍ୟ ଅମାବାସ୍ୟା ଆଦି କଲେ ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି। ଲକ୍ଷ୍ମୀ ପଚାରୁଛନ୍ତି, ହେ ପ୍ରଭୁ ତୁମେ ପୁରୁଷୋତ୍ତମ, ଏବେ ଦ୍ୱାଦଶୀ ମାହାତମ, ପ୍ରାଣୀଙ୍କ ହିତେ ପରଘଟ କରି ମୁକ୍ତିର ଦିଅ ବାଟ। କହୁଛନ୍ତି ଏ ଯୋଉ ଦ୍ୱାଦଶୀ, ଏ ଦ୍ୱାଦଶୀର ଫଳ କଣ, ପ୍ରତ୍ୟେକ ଦିବସର ଫଳ କଣ, ଏ ବିଷୟରେ ଆଲୋଚନା ଚାଲିଛି। ଶ୍ରୀ ଭଗବାନ ଉବାଚ, ଦ୍ୱାଦଶୀ ଶ୍ରେଷ୍ଠ ବୋଲ ହେଲେ ବୋଲେ, ବିଶେଷ ମଳ ମାସ ହେଲେ, ପର୍ବରେ ଶ୍ରେଷ୍ଠ ପର୍ବ ଏହି, ସମସ୍ତ ସମ୍ପଦ ଦିଅଇ। ମଳମାସ ଦ୍ୱାଦଶୀ, ତତ ବ୍ୟତିରେକ ଅନ୍ୟ ଦ୍ୱାଦଶୀ ଗୁଡ଼ିକ ମଧ୍ୟ ଏପରି ମହାନ ଦିବସ, ଯାହାକି ସମସ୍ତ ଫଳକୁ ପ୍ରଦାନ କରେ। ଶୁଣିଏ ପର୍ବର ଚରିତ, ନର ପାପରୁ ହୁଏ ମୁକ୍ତ। ସମସ୍ତ ତୀର୍ଥ ବ୍ରତ ଫଳ ଦ୍ୱାଦଶୀ ସଙ୍ଗେ ନୁହେଁ ତୁଲ। ଯେତେ ତୀର୍ଥ, ଯେତେ ଫଳ, ଯେତେ ଦାନ, ଦ୍ୱାଦଶୀ ହେଉଛି ସର୍ବଶ୍ରେଷ୍ଠ ଅଟେ। ଏକାଦଶୀରେ ଉପବାସୀ ଧାତ୍ରୀର ମୂଳରେ ଦ୍ୱାଦଶୀ ତିଥିରେ ପିଣ୍ଡ ଦାନ ଦେଲେ ଗୟା ଫଳରୁ ଲଭେ ଭଲେ। ମକ୍ଷିକା ପାଦର ସମାନ ତୁଳସୀ ଯୁକ୍ତ ଅନ୍ନଦାନ ଦ୍ୱାଦଶୀ ଦିନ ବିପ୍ରେ ଦେହି ସେ ଅନ୍ନ ମେରୁ ସମ ହୋଇ। ଦ୍ୱାଦଶୀ ଦିନ ବ୍ରାହ୍ମଣକୁ ଯଦି ତିଳ ସଦୃଶ୍ୟ ଅନ୍ନଦାନ ଆମେ ଦେବା, ତ ଗୋଟିଏ ଚାଉଳ ଆମେ ଦାନ କରିବା, ସେ ମେରୁ ସଦୃଶ୍ୟ ଫଳ ପ୍ରଦାନ କରିଥାଏ। ଦ୍ୱାଦଶୀ ଦିନ ତିଳ ଦାନ ସପ୍ତ ସାଗର ତୁଲ୍ୟ ଘେନ। ଦ୍ୱାଦଶୀ ତର୍ପଣେ ଅମୃତ ଜନ ଲଭନ୍ତି ପିତୃ ସମ। ଦ୍ୱାଦଶୀ ଯେ ହଳ ତେଜଇ ତା କ୍ଷେତ୍ରେ କୃଷି ବିରାଜଇ। ଦ୍ୱାଦଶୀ ଦିନ କୃଷି କାର୍ଯ୍ୟ କରିବା ଠିକ ନୁହେଁ। ଯଦି କୃଷି କାର୍ଯ୍ୟ ସେଦିନ ବନ୍ଦ ରଖିବ, ତେବେ ଫଳ ଅଧିକ ହେବ। ଦ୍ୱାଦଶୀ ତୁଳସୀ ଚୟନ କରିଲେ ମୌସିର କୀର୍ତ୍ତନ। ଦ୍ୱାଦଶୀ ଦିନ ଯଦି ତୁଳସୀ ଆମେ ଛିଡ଼େଇବା ତୁଳସୀ ଗଛରୁ, ଭଗବାନ ବିଷ୍ଣୁଙ୍କର ଶିରଚ୍ଛେଦନ ସହିତ ସମାନ ବୋଲି ଭଗବାନ ବିଷ୍ଣୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ। ହରି ନିବେଶେ ଭୂମି ଦାନ ଯେ ନର କରଇ ପ୍ରଦାନ, ବୈକୁଣ୍ଠେ ଶତ କଳ୍ପେ ବସେ ଯେ ବତ୍ସ ଦିଏ ବିଶେଷେ। ଧେନୁର ଭୋଗ ପରିମାଣ ଉଦ୍ଧାର କଲେ ପିତୃଗଣ। ଯେ ବିଦ୍ୟାଦାନ କରେ ତହିଁ ସେ ସ୍ୱର୍ଗେ ନିୟତ ବସଇ। କୃଷ୍ଣ ପକ୍ଷରେ ଦ୍ୱାଦଶୀରେ ବିଶେଷ ଏ ଅଧିମାସରେ, ଯେବା ମହିଷ ଗର୍ବ୍ୟ ଘୃତ ବ୍ରାହ୍ମଣ ଦିଅଇ ନିୟତ। ପ୍ରଳୟ କଳାଟାଏ ତାର ନିଶ୍ଚୟ ବସଇ ସ୍ୱର୍ଗର। ମାନେ ଘୃତ ଟିକେ ଯଦି ଆମେ ବ୍ରାହ୍ମଣକୁ ଏଇ ତିଥିରେ, ଆମେ ଦ୍ୱାଦଶୀ ତିଥିରେ, ମଳମାସ ତିଥିରେ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟାରେ ଆମେ ଦାନ ଦେବା, ତାହା ଆମକୁ ସ୍ୱର୍ଗକୁ ନେଇଥାଏ ସେ ଦାନର ଫଳ। ଯେ ଫଳ ବୈଧୃତି ଯୋଗରେ ତହୁଁ ଅଧିକ ଦ୍ୱାଦଶୀରେ, କୋଟି ସହସ୍ର ପାପ ମାନେ କ୍ଷୟ ହୁଅନ୍ତି ଘୃତ ଦାନେ। ଘୃତ ଦାନ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ। ଦ୍ୱାଦଶୀ ଘୃତ ଦାନ ଫଳ ସଂଖ୍ୟକେ କହିବ ନିଶ୍ଚଳ। କହନ୍ତି ବିପ୍ର ନାରାୟଣ ସେ କୃଷ୍ଣ ଚରଣେ ଶରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଇତି ଶ୍ରୀ ମହାପଦ୍ମ ପୁରାଣେ ଇଦಂ ପୁରୁଷୋତ୍ତମ ମାହାତ୍ମ୍ୟେ ସପ୍ତଦଶାଧ୍ୟାୟ ଭଗବାନ ଶ୍ରୀ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳେ ସମର୍ପଣମସ୍ତୁ। ବଲ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।